2022-23 ଖରିଫ ଋତୁ ଧାନ କିଣାବିକା ପାଇଁ ଶୁକ୍ରବାର ବରଗଡ଼ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟିର ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ଡିସେମ୍ବର 1 ତାରିଖରେ ହୀରାକୁଦ କମାଣ୍ଡ, ଅତାବିରା ଓ ଭେଡେନ ବ୍ଲକ ଅଞ୍ଚଳରେ ପ୍ରଥମ ପର୍ଯ୍ୟାୟରେ ମାର୍କେଟୟାର୍ଡ ଖୋଲାଯିବ। ଏହାପରେ ଡିସେମ୍ବର 3 ତାରିଖରେ ବରଗଡ଼ ଓ ଡିସେମ୍ବର 4 ତାରିଖରେ ପଦ୍ମପୁର ଉପଖଣ୍ଡରେ ଧାନ କିଣାବିକା ଆରମ୍ଭ କରାଯିବ। ଚଳିତ ବର୍ଷ ବରଗଡ଼ ଜିଲ୍ଲାରେ 217ଟି ଧାନ ମଣ୍ଡି ଖୋଲାଯିବ। ଧାନ ମଣ୍ଡିରୁ 58ଟି ପେକ୍ସ ଓ 26ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଚାଷୀଙ୍କଠାରୁ ଧାନ କିଣିବେ। ଚଳିତ ବର୍ଷ ଚାଷୀଙ୍କଠାରୁ ଧାନ କିଣାବିକା ପାଇଁ ଜିଲ୍ଲାର 112ଟି ମିଲର୍ସ ଚୁକ୍ତି କରିଛନ୍ତି। ସେପରି ଧାନ ବିକ୍ରି କରିବା ପାଇଁ ଚାଷୀଙ୍କ ଉପରେ କଟକଣା ଲାଗୁ କରାଯିବ ନାହିଁ। ଚାଷୀ ନିଜ ମନ ଇଚ୍ଛାରେ ଯେଉଁଠି ଚାହିଁବ ତାର ଉତ୍ପାଦିତ ଧାନ ବିକ୍ରି କରିପାରିବ। ସେହିପରି ଧାନ ମଣ୍ଡିରେ ଟୋକନ ଜରିଆରେ ଏଫ୍ଏକ୍ୟୁ ମାନର ଧାନ କିଣାଯିବ। ବୈଠକରେ ଚାଷୀଙ୍କ ବିଭିନ୍ନ ସମସ୍ୟାର ସମାଧାନ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ।
ଆଜି ଆମର ଖରିଫ 22-23 ପାଇଁ DLPC meeting ଏଠି ହେଲା ଏବଂ ସେଥିରେ ସମସ୍ତେ ପାର୍ଟିସିପେଟ୍ କରିଛନ୍ତି। ଆମର ଯେଉଁ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ସ ଅଛନ୍ତି, ତାର ଭିତରେ ରୀତା ସାହୁ ମ୍ୟାଡ଼ାମ୍ ପାର୍ଟିସିପେଟ୍ କରିଛନ୍ତି। Unfortunately, rest of them are not present in the district right now, that is why ତାଙ୍କ ରିପ୍ରେଜେଣ୍ଟେଟିଭ୍ସ ମାନେ ଆସିଥିଲେ। ତ ପ୍ରୋକ୍ୟୁରମେଣ୍ଟ ବାବଦରେ ସବୁ ଆଲୋଚନା ଆମେ ଏଇଠି କରିଲା ଏବଂ 1st ଡିସେମ୍ବରରୁ ଅତାବିରାରୁ ମାର୍କେଟ ଖୋଲିବ ଏବଂ subsequently we have fixed dates for rest of the areas. ତ ଏଇ ବର୍ଷ 1st December ଆମେ ମାର୍କେଟ ଓପନ୍ କରିବା, ସେଇଟା ନିଷ୍ପତ୍ତି କରାହେଇଛି। ଏବଂ ଯେମିତି ଚାଷୀ ଭାଇମାନେ ସୁରୁଖୁରୁରେ ତାଙ୍କ ଧାନ ବିକି ପାରିବେ, ଏଫଏକ୍ୟୁ ଧାନ ମାର୍କେଟକୁ ଆସିବ ଏବଂ ଏଫଏକ୍ୟୁ ଧାନ ହିଁ ଗଭର୍ଣ୍ଣମେଣ୍ଟ ପ୍ରୋକ୍ୟୁର କରିବେ, that has been made clear. ଏବଂ ଏଫଏକ୍ୟୁ ଯେଟା ନିର୍ଦ୍ଧାରଣ କରିବା ପାଇଁ authorized agency is only the RMC ଏବଂ RMC ଛାଡ଼ିଦେଲେ ଆଉ କେହି ବି ଏଫଏକ୍ୟୁକୁ ନିର୍ଦ୍ଧାରିତ କରିବାର ସେ ଏଜେନ୍ସି ତାଙ୍କ ପାଖରେ ନାହିଁ, ଅଥରାଇଜେସନ୍ ନାହିଁ। ତ RMC is the sole authority to decide କି ଏଫଏକ୍ୟୁ ଅଛି ନା ଏଫଏକ୍ୟୁ ନାହିଁ।
ଟୋକନର ଅବଧି କେତେ ରହିବ?
ଟୋକେନ୍ ଅବଧି ସେଟା ଗଭର୍ଣ୍ଣମେଣ୍ଟ ଆମକୁ ଜଣାଇବେ। ଲାଷ୍ଟ ଇୟର ୱାନ୍ ମନ୍ଥ ଥିଲା, ତ ଏଇ ବର୍ଷ ସେ କେତେ ହେବ ସେଟା we'll have to wait and see, government ଆମକୁ ଇନଫର୍ମ କରିବ।
ମ୍ୟାଡ଼ାମ୍, ଆରଥର ଆନ୍ଧ୍ରାକୁ ଧାନ ଯାଉଥିଲା, ଏଥର କେନ୍ତା କେନ୍ତେ ହେବ? ଆରଥର ଚୋରି ଧାନ ବହୁତ।
ଦେଖନ୍ତୁ, ଚାଷୀ ଉପରେ କୌଣସି କଟକଣା ନାହିଁ କି ସେ କାହାକୁ ଧାନ ବିକି ପାରିବେ ନାହିଁ, ଠିକ୍ ହେ। The restriction is only on the custom millers. Custom miller ଯଦି ଅଛନ୍ତି, ସେ ଅଲଗା କାହା କୌଣସି ସୋର୍ସରୁ ଧାନ କିଣି ପାରିବେ ନାହିଁ। ବଟ୍ ଜଣେ ଇଣ୍ଡିଭିଜୁଆଲ ଫାର୍ମର ଅଛନ୍ତି, he is free to sell his paddy anywhere he likes. The only thing is କି ଡବଲ ସେଲିଂ ହେବ ନାହିଁ, ସେଟା ଆମର ସିଷ୍ଟମକୁ ଦେଖିବାର ଅଛି କି ଏଇଠି ବି ବିକିଦେଲେ ଆଉ ସେଇଠି ନେଇକି ବି ବିକିଦେଲେ, that is wrong. But ସେଇଟା ଯଦି ଆମେ ଛାଡ଼ିଦେବା, ଚାଷୀର ଉପରେ କୌଣସି କଟକଣା ନାହିଁ କି ସେ ବିକି ପାରିବେ, କୌଣସି ଜାଗାରେ ବିକି ପାରିବେ।
ହଁ, ମୋ ନାଁ ବୁଦ୍ଧଦେବ ନନ୍ଦ, ପାହାଡ଼ଶିଳାରୁ ଘର।
କ'ଣ କହିବେ ଆଜ୍ଞା, ଆଜି ଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ବୈଠକ ଅନୁଷ୍ଠିତ ହେଇଛି, କ'ଣ ସବୁ ବୈଠକ ନିଷ୍ପତ୍ତି ନିଆଯାଇଛି?
ଆଜି ଆମର 2022-23 ବର୍ଷର ପ୍ରୋକ୍ୟୁରମେଣ୍ଟ ମିଟିଂ ଥିଲା, ସେ ମିଟିଂରେ ଆସିଥିଲୁ। ଆଉ ଆଜି ଆମର ପ୍ରସ୍ତାବ ଥିଲା ଯେ ଆମେ 15 ତାରିଖ ଧାନ ମାର୍କେଟ ଖୋଲିବା ପାଇଁ, କିନ୍ତୁ ଆଜି ଘୋଷଣା କରାଗଲା ଯେ ଆସନ୍ତା ଡିସେମ୍ବର 1 ତାରିଖରୁ ଆମର ମାର୍କେଟ ୟାର୍ଡ଼ ଖୋଲିବ। ପାହାଡ଼ଶିଳା ସହିତ ଆମର ଅତାବିରା, ଭେଡ଼େନ ଏ ସମସ୍ତ ଖୋଲିବ। ସେଥିଲାଗି ଆମେ ଆଜି ଆସିଥିଲୁ। ଆଉ ଏଟାକୁ ଆମ ପାଣି ଆସନ୍ତା 30 ତାରିଖ ବନ୍ଦ ହେବ। ଆସନ୍ତା 30 ତାରିଖ ପାଣି ବନ୍ଦ ହେବ। ତାପରେ ସେପରେ ଆମେ ଧାନଟା କେମିତି ଭଲ ବିକ୍ରି କରିବୁ, ସେ ଲାଗି ଆମେ ଆସିଥିଲୁ।
ପରିଚୟ ଦେବେ।
କିଶୋର ଚନ୍ଦ୍ର ଦେବତା, ଚାଷୀ ସଂଗଠନ ସମନ୍ୱୟ ସମିତିର ସମ୍ପାଦକ।
ଆଜି ଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ବୈଠକ ହେଇଥିଲା, ବୈଠକରେ କ'ଣ ନିଷ୍ପତ୍ତି ନିଆଗଲା?
ଆମର ଏ ଧାନ କ୍ରୟ ପ୍ରକ୍ରିୟା ଉପରେ ଆଲୋଚନା ହେଲା, ଯେନ୍ଟାକି ଡିସେମ୍ବରରେ ମାର୍କେଟ ଖୋଲବାର୍ ଲାଗି ପ୍ରଶାସନ ତରଫରୁ ଉପସ୍ଥାପିତ କଲେ, ସେଟାକେ ବିଳମ୍ବିତ ହେବା ବୋଲିକରି ଆମର ଚାଷୀମାନଙ୍କର ତରଫରୁ ଆମେ ଦାବି କଲା ପରେ ନଭେମ୍ବର ଲାଷ୍ଟରୁ ପ୍ରସ୍ତୁତି କରିକି ଡିସେମ୍ବର 1ରୁ ମାର୍କେଟ ମାନେ ଆରମ୍ଭ କରାଯିବା ବୋଲିକରି ପ୍ରସ୍ତାବ ହେଇଛେ। ଆଉ ବାକି ଯେନ୍ କ୍ରୟ ପ୍ରକ୍ରିୟାରେ ଯେନ୍ ସମସ୍ୟା ମାନେ ରହିଛେ, ସେଟା ମାନେ ବି ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଗଲା।
ଦେଖୁନ୍, ଚାଷୀମାନେ ଏନ୍ତା ଅସୁବିଧାର ସମ୍ମୁଖୀନ ଆସନ୍ ଯେ ମାନେ ଓଡ଼ିଶାର ଧାନ ଆନ୍ଧ୍ର ବି ଯାଉଛେ, ଚାଷୀ ଯେନ୍ଥିର୍ ଲାଗି ହଇରାଣ ହେଉଛି, ତାହାକେ ନେଇକିରି କ'ଣ ବୈଠକରେ କିଛି ନିଷ୍ପତ୍ତି ନିଆଗଲା କି?
ନାଇଁ, ଆମର ତ ଏଇଟା ପଞ୍ଜୀକୃତ ଧାନ ଯେନ୍ଟା ମାର୍କେଟରେ ବିକବାର ଉପରେ ବିଶେଷ କରି ଆଲୋଚନା ହେଲା। କିନ୍ତୁ ଚାଷୀ ଆମର ଯଦି ଉପଯୁକ୍ତ ଦାମ ପାଉଛେ ଆର୍ କେନ୍କେ ଧାନ ପଠଉଛେ ବୋଲେ ବି ସେଟାକେ କେନ୍ସି ରାସ୍ତାଘାଟରେ କିଏ କିଛି ରୋକ ନାଇଁ କରବେ ଯେନ୍ତା, ସେଥିର୍ଲାଗି ବି ଦୃଷ୍ଟି ଦେବାର୍ ଲାଗି ଆମେ ପ୍ରସ୍ତାବ ଦେଇଛୁ।
ଆପଣ ଜିଲ୍ଲା ସ୍ତରୀୟ ଧାନ ସଂଗ୍ରହ ବୈଠକର ଆଜି ହେଉଛି ପ୍ରଥମ ବୈଠକ। ଏହି ବୈଠକରେ ଆପଣ ଖରିଫ ଧାନ ସଂଗ୍ରହ ନିମନ୍ତେ ସିଦ୍ଧାନ୍ତ ଗ୍ରହଣ କରାଯାଏ। ସେଟା ଯେହେତୁ ଡିଏଲ୍ପିସିର ଆପଣଙ୍କର ତା କ୍ଷମତା ଅଛି, ସେ ଆପଣ କେବେରୁ ଜିଲ୍ଲାରେ ଆପଣଙ୍କର ପେଡ଼ି ସଂଗ୍ରହ ବା ଧାନ ସଂଗ୍ରହର ଆରମ୍ଭ କରିବେ, ସେଇ ହିସାବରେ ଆପଣଙ୍କର
କେବେଠୁ ଏଇଟା ଖୋଲିବ?
ଆପଣଙ୍କର ଅତାବିରା ଭେଣେନ ଏରିଆରେ ଆପଣ 1 ଡିସେମ୍ବରରୁ ଆରମ୍ଭ ହେବ, ଆଉ ରେଷ୍ଟ ଅଫ୍ the ଆପଣଙ୍କର ତାର ତା ପରେ ପରେ ଆରମ୍ଭ ହେଇଯିବ ଜିଲ୍ଲାଟା ଯାକ। ତେଣୁ ଏହି ହିସାବରେ ଆପଣ ପ୍ରକ୍ୟୁରମେଣ୍ଟଟା ଆମେ କରିବୁ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।